ଗୃହରକ୍ଷୀ ମହାସଂଘ ଏବଂ ମାନବ ଅଧିକାର ମିଶନର ମିଳିତ ବନ୍ଧୁ ମିଳନ ଅନୁଷ୍ଠିତ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଏବଂ ମାନବ ଅଧିକାର ମିଶନର ମିଳିତ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। କୋଷାଧ୍ୟକ୍ଷ ଉମାକାନ୍ତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜ୍ୟ ସଭାପତି ରଞ୍ଜନ କୁମାର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନବ ଅଧିକାର ମିଶନର ସମ୍ପାଦକ ବିଚିତ୍ରାନନ୍ଦ ବିଶ୍ୱାଳ, ଗୃହରକ୍ଷୀ ସଂଘର ଉପସଭାପତି ପ୍ରଭାତ କୁମାର ବାରିକ, ମୟୂରଭଞ୍ଜ ଜିଲ୍ଲା ସଭାପତି ଅଞ୍ଜଳି ମହନ୍ତ, ଯାଜପୁର ଜିଲ୍ଲା ଉପସଭାପତି ସୋମନାଥ ନାୟକ ପ୍ରମୁଖ ଯୋଗଦେଇ ଗୃହରକ୍ଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାବାନ ଗୃହରକ୍ଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୈଠକରେ ସଂଘର ନୂତନ ଭାବେ ପ୍ରଣୟନ ହେଉଥିବା ୱେଲଫେୟାର ଫଣ୍ଡ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏଥିସହ ଆଗାମୀ ଦିନରେ ସଂଘ ପକ୍ଷରୁ ରକ୍ତଦାନ ଏବଂ ବୃକ୍ଷରୋପଣ ଭଳି ବିଭିନ୍ନ କାର୍ଯ୍ୟକ୍ରମ ସାମିଲ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାର ଗୃହରକ୍ଷୀ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ହୋମଗାର୍ଡ ସବୁବେଳେ ଜନସେବାରେ ଅଛି। ଯେତେବେଳେ ଡ୍ୟୁଟି କି ନେଚର ଅଫ୍ ଡ୍ୟୁଟି କି ଛାଡ଼ିଦେଲା ପରେ ଆମେ ଚାହୁଁଛୁ ପବ୍ଲିକଙ୍କ ସହିତ ସବୁବେଳେ ସମାଜ ସେବା, ସୋସିଆଲ ୱାର୍କ ସହିତ ଜଡ଼ିତ ରହିବା ପାଇଁ। ବର୍ତ୍ତମାନ ପାଇଁ ଆମର ବହୁତ ପବ୍ଲିକ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ରକ୍ତର ବହୁତ ଆବଶ୍ୟକତା ପ୍ରତ୍ୟେକ ମୁହୂର୍ତ୍ତରେ ଅଛି। ଆମେ ସେଥିପାଇଁ ସାରା ଓଡ଼ିଶାର ହୋମଗାର୍ଡ ମାନଙ୍କୁ ନେଇକି ପ୍ରତ୍ୟେକ 6 ମାସରେ ଥରେ, ମାନେ ବର୍ଷକୁ 2 ଥର, ପ୍ରତ୍ୟେକ 6 ମାସରେ ଥରେ 3000 ୟୁନିଟ୍ ବ୍ଲଡ଼ ଆମେ SCB medical ଆଉ ରେଡକ୍ରସ୍ ସଂସ୍ଥାକୁ ଦାନ କରିବୁ। ତା ସହିତ 17,000 ବୃକ୍ଷରୋପଣ କରିବୁ। ବାକି ରହିଲା home guard department welfare fund କଥା। ୱେଲଫେୟାର ଫଣ୍ଡ ଆପଣ ଜାଣିଛନ୍ତି, କୌଣସି ହୋମଗାର୍ଡ ଡ୍ୟୁଟି ପିରିୟଡ଼ରେ ମଲେ ସେ ଟଙ୍କା 4 ଲକ୍ଷ ପାଏ, ସେ ବି ବହୁତ କଷ୍ଟରେ। ଆଉ ଯେତେବେଳେ ଡ୍ୟୁଟିରେ ନଥାଏ, ଘରେ ରହି ଘରେ ଥାଏ, କୌଣସି ବଶତଃ ସେ ଚାକିରିରେ ଥିଲେ ମଧ୍ୟ ତାର ମୃତ୍ୟୁ ହେଲେ ବି କୌଣସି ଯୋଜନା ନାହିଁ ସରକାରଙ୍କ ତରଫରୁ ପଇସା ଦେବା ପାଇଁ। ଡ୍ୟୁଟି ପିରିୟଡ଼ ନଥିଲା ବେଳେ, ଚାକିରିରେ ଥିବ କିନ୍ତୁ ଡ୍ୟୁଟିରେ ନଥିବ, ସେତେବେଳେ କୌଣସି ପଇସା ଦିଆଯାଏ ନା। ତା ସହିତ ରିଟାୟାର୍ଡ ହେଲା ବେଳେ ଗୋଟେ ଚକୋଲେଟ୍ ବି, 5 ପଇସା ଚକୋଲେଟ୍ ବି ନାହିଁ। ସେଥିପାଇଁ ଆମେ ଓଡ଼ିଶାର ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ତରଫରୁ ଆମେ ଏକ ୱେଲଫେୟାର ଫଣ୍ଡ ତିଆରି କରୁଛୁ, ଯେଉଁ ୱେଲଫେୟାର ଫଣ୍ଡରେ ଆମେ ମାସକୁ ଥରେ ମାତ୍ର 200 ଟଙ୍କା ଦେଇ ମେମ୍ବର ହେବେ ମହାସଂଘରେ, 100 ଟଙ୍କା ଦେବେ ମାସକୁ। ଏଥିରେ ହୋମଗାର୍ଡ ରିଟାୟାର୍ଡ ହେଲା ବେଳେ 3 ଲକ୍ଷ ଟଙ୍କା ନେବେ, ଡେଥ୍ ହେଲେ 3 ଲକ୍ଷ ନେବେ, ମେଡିକାଲ କେସ୍ରେ 5,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ସହଯୋଗ କରାଯିବ। ଏଇ ଯୋଜନା ଯଦି କୌଣସି ସାମ୍ବାଦିକ ଭାଇ କାର୍ଯ୍ୟରତ ଥିଲା ଅବସ୍ଥାରେ ଥାନ୍ତି, ତାଙ୍କର ଶହୀଦ ହୁଅନ୍ତି କାର୍ଯ୍ୟରତ ଥିବା ଅବସ୍ଥାରେ, ଆମେ ତାଙ୍କୁ 50,000 ଏ ଫଣ୍ଡରୁ ଦେବୁ। କୌଣସି ପୋଲିସ କର୍ମଚାରୀ ବି ଯଦି ଶହୀଦ ହୁଅନ୍ତି, ସେମାନଙ୍କୁ ମଧ୍ୟ ଆମେ 50,000 ଟଙ୍କା ଦାନ କରିବୁ। କିନ୍ତୁ ଏ କେସ୍କୁ ଆମକୁ ଲଢ଼ିବା ପାଇଁ ମାନବାଧିକାର ମିଶନ ଓଡ଼ିଶା ମାଧ୍ୟମରେ ଆମେ ଦିଲ୍ଲୀର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କେଜରିୱାଲ କୃଷ୍ଣ ଆମର ଚିଫ୍ ପେଟ୍ରନ ଅଛନ୍ତି ଦିଲ୍ଲୀର, ତା ସହିତ ଚେୟାରମ୍ୟାନ୍ ଅଛନ୍ତି ମହେନ୍ଦ୍ର ଶର୍ମା ସାର୍, ତାଙ୍କ ସହିତ ଆମର ଓକିଲ ଶେଖର ଶ୍ରୀବାସ୍ତବ ସାର୍ ଆଉ ପ୍ରେରଣା ମ୍ୟାଡ଼ାମ। ଏମାନେ ଆମକୁ ବିନା ଅର୍ଥରେ, ହୋମଗାର୍ଡ ଯେତେବେଳେ 9,000 ଟଙ୍କା ଦରମା ପାଇଲା, ନୋ ୱାର୍କ ନୋ ପେ, ଏବେ ବି ନୋ ୱାର୍କ ନୋ ପେ ଅଛି, ସେତେବେଳେ ବିନା ପଇସାରେ ସେ ଆମକୁ କେସ୍ ଲଢ଼ିବା ପାଇଁ ହାତ ବଢ଼େଇଥିଲେ। ଏଥିରେ ଆମର ବିଜୟ ହେଇଥିଲା। 90 ଦିନ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ସମୟ, 90 ଦିନ ସମସ୍ତ ସମୟ ସରିଯାଇଛି, ମାତ୍ର ଆଉ 25ଟା ଦିନ ଅଛି। 25ଟା ଦିନ ଭିତରେ ସରକାର ଆମକୁ ବଢ଼ା ଟଙ୍କା, ଏରିୟର ଟଙ୍କା ଯେଉଁ 5 ବର୍ଷର, ଆଉ ହେଉଛି ବଢ଼ା ଦରମା ଯେଉଁ ଅଛି କନେଷ୍ଟବଳ ଭାଇମାନଙ୍କର ବେସିକ୍ ପେ ଆଉ DA 38% washing allowance ସବୁ ମିଶେଇକି ଯାହା ଦରମା ହେବ ସେ ଆମକୁ ଦେବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
କରନ୍ତି, କେମିତି ସେବା କରନ୍ତି, ସମସ୍ତ ଇତିହାସକୁ ନେଇ।